ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ପାଳନର ତାତ୍ପର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଶ୍ରୀମନ୍ଦିରରେ କେତେକ ବିଶେଷ ନୀତି ଓ ବେଶ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଏହି ମାସରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଧର୍ମପରାୟଣ ବ୍ୟକ୍ତି ଶ୍ରୀକ୍ଷେତ୍ରକୁ ଆଗମନ କରି ଏଠାରେ କାର୍ତ୍ତିକ ବ୍ରତ ପାଳନ କରନ୍ତି ଏବଂ ଦୈନନ୍ଦିନ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ସାଧାରଣତଃ ଆଶ୍ୱିନ ଶୁକ୍ଳ ଏକାଦଶୀ ଅଥବା ଦଶହରାର ପରଦିନ ଠାରୁ ନେଇକି କାର୍ତ୍ତିକ ପୂର୍ଣ୍ଣିମା ଯାଏ କାର୍ତ୍ତିକ ମାସର ନୀତି ଅନୁଷ୍ଠିତ ହୋଇଥାଏ। ଏହି ମାସରେ ଦୈନିକ ନୀତି ବ୍ୟତୀତ ସ୍ୱତନ୍ତ୍ର ଭାବେ ଶ୍ରୀ ବିଗ୍ରହମାନଙ୍କର ରାଧା ଦାମୋଦର ବେଶ, ବାଳଧୂପ, ଦିବା ପହୁଡ଼ ଏବଂ ପଞ୍ଚୁକ ବେଶ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆକର୍ଷଣୀୟ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଦୈନିକ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଭକ୍ତମାନଙ୍କୁ ମାୟା ବନ୍ଧନରୁ ମୁକ୍ତ କରିବା ପାଇଁ ବିଷ୍ଣୁ ଏହି ମାସରେ ହୟଶୀର୍ଷ ପଞ୍ଚରାତ୍ର ମତ ଅନୁଯାୟୀ ଦାମୋଦର ଭାବେ ପରିଗୃହୀତ ହୁଅନ୍ତି। ବିଷ୍ଣୁ ଓ ଶ୍ରୀ ଜଗନ୍ନାଥ ଯେହେତୁ ଏକ ଓ ଅଭିନ୍ନ, କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥଙ୍କୁ ଦାମୋଦର ଭାବେ ଆରାଧନା କରାଯାଇଥାଏ। ବିଷ୍ଣୁ ସହସ୍ରନାମ ଓ ଅମରକୋଷ ପ୍ରଭୃତିରେ ବିଷ୍ଣୁଙ୍କର ଅନ୍ୟ ନାମ ଦାମୋଦର ରୂପେ ବର୍ଣ୍ଣିତ ହୋଇଛି। ଦୀର୍ଘ ଏକ ମାସ ଧରି ଶ୍ରୀମନ୍ଦିରରେ ପାଳିତ ରାଧା ଦାମୋଦର ବେଶରେ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ତ୍ରିକଚ୍ଛ ବସ୍ତ୍ର ପରିଧାନ କରନ୍ତି। ଶ୍ରୀହସ୍ତରେ ସୁବର୍ଣ୍ଣ ନଳିଭୁଜ ଲାଗି ହୋଇଥାଏ। ବାଉଁଶ ପାତିଆ ଓ କନାରେ ନିର୍ମିତ ଚୂଳ ତ୍ରିମୁଣ୍ଡି ଶ୍ରୀମସ୍ତକ ଉପରେ ରହିଥାଏ ଏବଂ ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଉଥାଏ। କର୍ଣ୍ଣଦେଶରେ କୁଣ୍ଡଳ, କତିତ ତଟରେ ଓଡ଼ିଆଣୀ, ମସ୍ତକରେ ତଡ଼ଗି, ଚନ୍ଦ୍ର ସୂର୍ଯ୍ୟ ଏବଂ ଚିତା ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ପ୍ରଭୁ ଭୂଷିତ ହୁଅନ୍ତି। ଏତଦ୍ ବ୍ୟତୀତ ଶ୍ରୀ ବିଗ୍ରହମାନେ ବିଭିନ୍ନ ପୁଷ୍ପ ଅଳଙ୍କାର, ବାର ଲାଗି ପାଟଶାଢ଼ୀ, ଫୁଟା, ଶିର କପଡ଼ା, ପହରଣ, ବଳା, ଅଧର ଓ ଉତ୍ତରୀୟ ବସ୍ତ୍ରରେ ସଜ୍ଜିତ ହୋଇଥାନ୍ତି। ଏହି ମନୋଲୋଭା ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିର ଜଗମୋହନରେ ପ୍ରବଳ ଜନସମାଗମ ହୋଇଥାଏ। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ବଢ଼ିବା ପରେ ବାଳଧୂପ ନୀତି ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ବଢ଼ିବା ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ ଖୁଦି, ଚାଉଳିଆ, ସେଓ, କମଳା, କଦଳୀ ଏବଂ ଅନ୍ୟାନ୍ୟ ଫଳ ପ୍ରଭୃତି ଭୋଗ ଲାଗେ। ବାଳଧୂପ ସମୟରେ ପରମ୍ପରା ଅନୁଯାୟୀ ବଡ଼ଛତା ମଠ ତରଫରୁ ବାଦ୍ୟ, ପାରମ୍ପରିକ ସଙ୍ଗୀତ ଗାନ ସମେତ ରାଧାକାନ୍ତ ମଠ ତରଫରୁ ସଂକୀର୍ତ୍ତନ ହୋଇଥାଏ। ଏହି ବାଳଭୋଗ ଖଞ୍ଜା ପୁରୀ ଶ୍ରୀନଅର ସମେତ ସୁପ୍ରତିଷ୍ଠିତ ଥିବା କେତେକ ମଠ ମଧ୍ୟରେ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ରାଧାକାନ୍ତ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ତ୍ରିମାଳି ମଠ, ବଡ଼ ସନ୍ଥ ମଠ, ଜଗନ୍ନାଥ ବଲ୍ଲଭ ମଠ, ରେବେଶ ମଠ ଏବଂ ଉତ୍ତର ପାର୍ଶ୍ୱ ମଠମାନଙ୍କ ତରଫରୁ ବାଳଧୂପ ପାଇଁ ଅମୁଣିଆ ଭୋଗ ଦ୍ରବ୍ୟ ଶ୍ରୀମନ୍ଦିରକୁ ଆସିଥାଏ। ଏହି ସମୟରେ ମଧ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ଅଖଣ୍ଡ ଦୀପକୁ ଜଳାଯାଇଥାଏ। ଏହି ସେବା ନିମନ୍ତେ ମଠର ଦୁଇ ଜଣ ବୈଷ୍ଣବ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦିବାରାତ୍ର ଅଖଣ୍ଡ ଦୀପ ଜଳାଇଥାନ୍ତି। କାର୍ତ୍ତିକ ମାସ ଉପଲକ୍ଷେ ମଧ୍ୟ ଦୈନନ୍ଦିନ ସନ୍ଧ୍ୟା ଆଳତୀ ପରେ ସର୍ବସାଧାରଣଙ୍କ ନିମିତ୍ତ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହୋଇଥାଏ। ଅନ୍ୟ ଦିନମାନଙ୍କରେ ଭଳି ଅବକାଶ ଓ ସାଧାବେଶ ପରେ ସକାଳ ସମୟରେ ଅନୁଷ୍ଠିତ ସାହାଣ ମେଳା ହେଉଥିବା ବେଳେ ଏଠାରେ ସନ୍ଧ୍ୟା ଆଳତୀ ପରେ ମଧ୍ୟ ସାହାଣ ମେଲା ଅନୁଷ୍ଠିତ ହୋଇଥାଏ। ଏହି ମାସରେ ହରି ଉତ୍ଥାପନ ଏକାଦଶୀ, ଗରୁଡ଼ ଉତ୍ଥାପନ ଏବଂ ପଞ୍ଚୁକ ଭିତରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଏହିପରି ମହାପ୍ରଭୁଙ୍କ କାର୍ତ୍ତିକ ମାସରେ କିଛି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।